ଆଜି ଅଙ୍ଗାବୁଡ଼ା ଯାତ୍ରା ଯେନ୍ଟାକି ଆମେ ଅଛୁ ଆମର ଯେନ୍ କଳାକାର ଆଜ୍ଞା ନକୁଲ ବାଗ ସାଙ୍ଗେ। ଦେଖୁଛନ୍ ତ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଇଁ ମାନେ ଯାତ୍ରା ପ୍ରେମୀ ହେ।
ଜୁହାର, କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ଆମେ ଆସିଛୁଁ ଏଇଟା କିନ୍ତୁ ପାବଲି, ଯେନ୍ଟାକି ଆମର ବଡ଼କର୍ଲାକୋଟ ପାବଲି, ଜୟପାଟଣା ବ୍ଲଗ୍ରେ। ତ ଆଜି ପାବଲି ଗାଁରେ ଅଛେ ଅଙ୍ଗାବୁଡ଼ା, ତାଙ୍କର ଯାତ୍ରା ଅଛେ। ତ ଆଜି ଆସିଛୁଁ ଆମର ଟିମ୍ ପିଲା ସବୁ। ତ ଦେଖୁଛନ୍, ଏଇଟା ଗୋଟେ ପାଖରେ ଗୋଟେ ବଡ଼ ପୋଖରୀ ଅଛେ, ଲୋକମାନେ ବି ଆସା ମାନେ ଆସୁଛନ୍, ସବୁ ଆସା ଯାହା ହଉଛନ୍। ତ ଚାଲ ଯିମା ଆଉ ଆଜି ଯେନ୍ ପାବଲି ଅଙ୍ଗାବୁଡ଼ା ଯାତ୍ରାକେ ଟିକେ ଏନ୍ଜୟ କର୍ମା। Let's go. ଦେଖୁଛନ୍, ଲୋକମାନେ ଧୀରେ ଧୀରେ ଏଇଟା ଟିକେ ଏବେ ମାନେ ଯେନ୍କି ଏ ଜାଗାରେ ଆସୁଛନ୍, ଦୋକାନ ବଜାର ସବୁ ଆସୁଛନ୍ ଏ ଜାଗାରେ। ଆଉ ଏତେ ବି ଲୋକ ଭିଡ଼ ନାଇଁ ହେବାର୍ ତା। ଆମେ ହରବରରେ ପଳେଇଲୁ। ଏ ଜାଗା ଦେଖୁଛନ୍ ସବୁ, ଏଇଟା ଦୋକାନ ମାନେ ଆସେ, ମାନେ ପାଣି ପବନ ଲାଗି ଭାଇ। ଦେଖୁଛନ୍ ତ ଆଗାଡ଼େ କେନ୍ତା ପୁରା ଅନ୍ଧାର କରି ଆଣିଛେ ସିଆଡ଼େ। ଏଇଟା ମନ୍ଦିର ଆଉ ସବୁ ଯେତେ ଦୋକାନ ବଜାର ସବୁ ଅଛେ ଏଇଟା। ମାତ୍ର ଲୋକ ପୁରା ଖାଲି ଭାଇ। କାଁଥି ଲାଗି ବୋଲେ ବର୍ଷା ପବନ ଲାଗିନି କେନ୍ ଲୋକମାନେ ଟିକେ ଆଇବା ଲାଗି ନାରାଜ ଅଛନ୍, ପୁରା ଖାଲି ଖାଲି ଲାଗୁଛେ। ଦେଖମା ସେ ତାଙ୍କର ଅଙ୍ଗାବୁଡ଼ା, ସେ ଯେନ୍ ତାଙ୍କର ଅଙ୍ଗା, ତାପରେ ସେ ଲାଠି ଗାଦି ମାନେ ଆଇଲା ବେଲେ କାଣା ହଉଛେ ଟିକେ ଦେଖମା।
ମାମୁଁ ଆସିছে ରେ ସଲେ।
ଆଜି ଅଙ୍ଗାବୁଡ଼ା ଯାତ୍ରା ଯେନ୍ଟାକି ଆମେ ଅଛୁ ଆମର ଯେନ୍ କଳାକାର ଆଜ୍ଞା ନକୁଲ ବାଗ ସାଙ୍ଗେ ଦେଖୁଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଇଁ ମାନେ ଯାତ୍ରା ପ୍ରେମୀ ହେ। ଆଉ ମୁଇଁ ତ ଯାତ୍ରା ଭଲ କରି ଦେଖି ନି ପାରବାର୍। ବାକି ଆଜି ଫାର୍ଷ୍ଟ ଟାଇମ୍ ମିଲିଛେ, ସୁଯୋଗ ମିଲିଛେ, ଆସିଛେ, ବହୁତ ବଢ଼ିଆ ମଜା ଲାଗୁଛେ, ମସ୍ତ ଲାଗୁଛେ। ଆଉ ବଢ଼ିଆ ଏନ୍ଜୟ କରୁଛେ। ଆଉ ପ୍ରୋଗ୍ରାମ ପତ୍ର ରହିଯିବା ସତ୍ତ୍ୱେ ତ ଆମେ ଟିକେ ଯାତ୍ରା ଆଉ ଦେଖି ନାଇଁ ପାରବାର୍ ନା, ବହୁତ ଅସୁବିଧା ହେଇଯାଉଛେ। କିନ୍ତୁ ଆଜି ଆମର କଳାହାଣ୍ଡି ପ୍ରସିଦ୍ଧ ଅଙ୍ଗାବୁଡ଼ା ଯାତ୍ରା, ଯେନ୍ଟାକି ଆମର କଳାହାଣ୍ଡିର ଗୋଟେ ଇଷ୍ଟ ଦେବୀ କଟା ପିଇଛନ୍, ତାଙ୍କର ନାଁରେ ଗୋଟେ କଳାହାଣ୍ଡିରେ ଗୋଟେ ଅଛି।
ଅଙ୍ଗାବୁଡ଼ା ଯାତ୍ରା।
କିନ୍ତୁ ତାଙ୍କର ଯାତ୍ରା ଦେଖି ଆସିକରି ବହୁତ ମୋତେ ଗର୍ବିତ ଲାଗୁଛେ। ଭଗବାନଙ୍କର ତ ଆଶୀର୍ବାଦ କରନ୍ତୁ ସେ, ଆଉ ଆମର ଯାତ୍ରାଟା ପୁରା ଖୁସି ବାସିରେ ହଁ, ଏନ୍ଜୟ ବି ହଉ।
ଖୁସିରେ ହଉ ଆର୍ ପୁରା ଏନ୍ଜୟ
ତେଣୁକରି ଦର୍ଶକ ବନ୍ଧୁ, ଆଜି ଆସୁନ୍ ଦେଖମା, ଯାତ୍ରା ଫାତ୍ରା ବି ଦେଖମା।
ଭଲ ଲାଗୁ।
30।
ନାଇଁ ତ ତମେ ଗୋଟେ କଥା କହିବି।
କେନେ ହେଲା ଏଟା?